ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ଭିଡ଼ିଓ, ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ସର୍ଟକଟ୍ରେ ମୁଁ ରେସିପିଟି ଦେଖେଇଦେବି, କାରଣ ମୋତେ ଗୋଟେ ଜାଗାକୁ ଯିବାର ଅଛି, ତାହା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ତେବେ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଆଉ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ମୁଁ ଆରମ୍ଭ କରିଦେଇଛି ଏବେ ରୋଷେଇ ଘରୁ। ଏଇଠି ମସଲା ଦେଇକି ଭେଣ୍ଡି ଭଜା ବସେଇ ଦେଇଛି। ଆଜି ଛୁଇଁ, ଆଳୁ, ବଢ଼ି, ବାଇଗଣ, ଟମାଟର ଝୋଳ ହେବ, ତ ତେଣୁକରି ଏଇଠି ଆଳୁ, ଟମାଟର ଆଉ ବାଇଗଣ ଭାଜି ଦେଇଛି। ଏବେ ଯାଉଛି ଛୁଇଁ ଭାଜିବି, ଛୁଇଁ କାଟିବି, ଛୁଇଁ ଭାଜିବି। ମୁଁ ଆପଣଙ୍କୁ ରେସିପିଟି ଦେଖାଉଛି। ଆଉ ଏଇଠି ମୁଁ ମସଲା ବାଟିକି ରଖିଦେଇଛି। ଆଜି ସବୁ ସର୍ଟ ଫର୍ମରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ରସୁଣ, ଜିରା, ପୋସ୍ତ, କଞ୍ଚା ଲଙ୍କା ବାଟିକି ରଖିଦେଇଛି। ଆପଣଙ୍କର ପରିବା ଅନୁସାରେ ଆପଣ ସେତିକି ମସଲା ନେବେ। ତ ଚାଲନ୍ତୁ ମୁଁ ଦେଖାଉଛି ମୁଁ କେମିତି ଏଇଟା କରେ, ବଢ଼ି, ବାଇଗଣ, ଆମ୍ବୁଲ ଦେଇକି ଛୁଇଁ ଝୋଳ। ଏଠି ଭେଣ୍ଡି ଗୁଡ଼ା ହେଇଗଲାଣି, ତ ମୁଁ କାଢ଼ିଦେବି ଏବେ ପ୍ଲେଟ୍କୁ ସବୁ। ଆଜି ଖାଲି ମସଲା ଦେଇକି ଭେଣ୍ଡି କେମିତି ଭାଜେ ସେମିତି ଦେଖେଇଛି। ଆଉ କେଉଁଦିନ ଆପଣମାନଙ୍କୁ ଗୋଟା ଭେଣ୍ଡି ମସଲା ଦିଆ ଭଜା ଦେଖେଇବି ମୋ ଷ୍ଟାଇଲରେ। ଏଇଠି ଏବେ ମୁଁ କଢ଼େଇ ବସେଇ ଦେଇଛି, ତା ଦେହରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବି, ଯେମିତି ଛୁଇଁ ଟିକେ ଭାଜି ହେଇଯିବ। ଆଉ ସବୁ ମୁଁ ଭାଜି ଦେଇଛି ଟିକେ ଟିକେ ତେଲ ଦେଇକି, ଆଳୁ, ବାଇଗଣ ଆଉ ଟମାଟରକୁ। ତ ଏଇଠି ମୁଁ ଦେଇଦେବି ଛୁଇଁ ଗୁଡ଼ା। ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଟିକେ ଲୁଣ, ହାଲକା ଲୁଣ ଦେଇଦେବି, କାରଣ ସବୁଥିରେ ମୁଁ ଟିକେ ଟିକେ ଲୁଣ ଦେଇଛି। ତ ଏଇଠି ହାଲକା ଲୁଣ ଆଉ ଟିକେ ହଳଦୀ ଦେଇଦେବି। ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଟିକେ ପାଣି ଦେଇକି ଏବେ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେଇକି ଛାଡ଼ିଦେବି ଟିକେ, ଯେମିତି ହାଲକା ସିଝିଯିବ। ଏବେ ଟିକେ ପାଣି ଦେଇକି ତାକୁ ସିଝେଇ ଦେବି, ହାଲକା ସିଝେଇ ଦେବି, କାରଣ ମସଲାରେ ବି ସିଝିବ ସେ। ମସଲାରେ ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ ମୁଁ ମସଲାରେ କ'ଣ ବାଟିଛି। ଜିରା, ସୋରିଷ ବାଟିନି, ଜିରା, ପୋସ୍ତ ଆଉ ରସୁଣ, କଞ୍ଚା ଲଙ୍କା ଏତିକି ମୁଁ ବାଟିଛି। ମୁଁ ସୋରିଷ ବାଟିନି। ଆପଣ ବିନା ସୋରିଷରେ ବି ଥରେ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଆମ୍ବୁଲ ବି ମୁଁ ଧୋଇକି ଦୁଇଟା ରଖିଦେଇଛି। ଆପଣମାନଙ୍କୁ ଆଳୁ ଆଉ ବାଇଗଣ କେମିତି ଭାଜିଲି ତାକୁ ଦେଖାଇ ପାରିଲିନି, ଭୁଲି ଯାଇଛି ସୁଟ୍ କରିବାକୁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭାଜି ଦେଇଛି ଏକା ବେଳକରେ। ତେଲ ଟିକେ ପକାଇ ତା ଦେହରେ ଆଳୁ ଆଗେ ପକାଇଦେଲି, ଭାଜିଦେଲି ଭଲ ଭାବରେ, ତାପରେ ବାଇଗଣ, ତାପରେ ଟମାଟର ହାଲକା ହାଲକା ଭାଜି ଦେଇଛି, ଟେଷ୍ଟ ଟିକେ ଅଧିକା ଲାଗିବ ବୋଲି। ନହେଲେ ଆପଣ ଡାଇରେକ୍ଟ ବି ପକାଇ ପାରିବେ ମସଲାରେ ଏକା ବେଳକରେ କଷିକି। ଏବେ ଦେଖିବା ଆମର ଛୁଇଁ କେମିତି ହେଲାଣି। ଦେଖନ୍ତୁ, ପାଣି ମରିଗଲାଣି, ଛୁଇଁରୁ ପାଣି ମରିଗଲାଣି, ତାମାନେ ଆମର ହେଇଗଲାଣି, ଟିକେ ଟିକେ ସିଝିଗଲାଣି। ଆଉ ଟିକେ ପାଣି ମରିଲେ ମୁଁ ତାକୁ କାଢ଼ିଦେବି, ଭାଜିକି ଟିକେ କାଢ଼ିଦେବି। ଏଇଠି ଆମର ଛୁଇଁ ଭାଜି ହେଇଗଲାଣି। ଏବେ ଆମର ଛୁଇଁଟା ହେଇଗଲାଣି, ତାକୁ କାଢ଼ିଦେବା। କଢ଼େଇଟାକୁ ଟିକେ ମୁଁ ଧୋଇଦେବି, ତାପରେ ଆଉ ଥରେ ସେଇଥିରେ ତରକାରୀ କରିବି। କଢ଼େଇଟି ବସେଇ ଦେଇଛି, ଗରମ ହେଇଗଲାଣି। ତ ଏବେ ତେଲ ପକାଇଦେବି ଅଳ୍ପ ଟିକେ, କାରଣ ସବୁଥିରେ ମୁଁ ଟିକେ ତେଲ, ଟିକେ ଟିକେ ତେଲ ଦେଇକି ମୁଁ ଭାଜିଛି।
ତ ସେଇ ଲାଗି ଏଇଠି ଅଳ୍ପ ଟିକେ ତେଲ ଦେବି। ତାପରେ ଫୁଟଣ, ପଞ୍ଚ ଫୁଟଣ, ଏତିକି ପଞ୍ଚ ଫୁଟଣ ପକାଇଦେବା। ତାକୁ ଫୁଟିବାକୁ ଦେବି। ତା ଦେହରେ ଗୋଟେ ଶୁଖିଲା ଲଙ୍କା ଏବଂ 2ଟା କଞ୍ଚା ଲଙ୍କା ଦେବି। ତାପରେ ମୁଁ ଭାଜି କଟା ପିଆଜ ଦେଇଦେବି। ଟିକେ ଭାଜିଦେବି ତାକୁ ଭଲ ଭାବରେ ଲାଲ ଲାଲ କରିକି। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେବି ମୁଁ, କାରଣ ପିଆଜ ଗୁଡ଼ା ଜଲ୍ଦି ଜରିଯିବ ବୋଲି। ହାଲକା ଲୁଣ ତରକାରୀର ମାପ ଅନୁସାରେ, କାରଣ ସବୁଥିରେ ମୁଁ ଲୁଣ ଦେଇଛି। ପାଣି ଯେତିକି ଦେବି ତରକାରୀରେ ସେଇ ଅନୁସାରେ ମୁଁ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବା। ଏଇଠି ଦେଖନ୍ତୁ, ମୁଁ ଏବେ ତେଲ ଫୁଟଣ ତେଲ ଜାରିଲା ପରେ ମସଲାଟି ଢାଳିଦେଲି। ଆପଣଙ୍କୁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି, ତ ମସଲା ସବୁ ଢାଳିଦେଲି। ଢାଳିକି ଟିକେ ପାଣି ଦେଇଦେଇଛି। ଏବେ ମସଲା ସିଝିବାକୁ ଛାଡ଼ିଦେବା ଘୋରେଇକି। ଏବେ ଦେଖିବା ଆମର ମସଲାଟି କେତେ ସିଝିଲାଣି। ଆଉ ଟିକେ ସମୟ ଲାଗିବ। ତ ଏବେ ମୁଁ ଟିକେ ଧନିଆ ଗୁଣ୍ଡ ଦେଇଦେବି, ହାଲକା ଭଲ ବାସ୍ନା ଆସିବା ପାଇଁ। ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି। ମସଲା ହେଇଗଲାଣି। ତ ଏବେ ମୁଁ ଟମାଟର ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ତାକୁ ଟିକେ ଏପଟ ସେପଟ କଲା ପରେ ସବୁ ଯେଉଁ ଛୁଇଁ, ଆଳୁ, ବାଇଗଣ ରଖିଛି ତାକୁ ସବୁ ଦେଇଦେବି। ଆକୁ ଟିକେ ଭାଜିଲା ପରେ ଏଇଠି ଦେଖନ୍ତୁ, ଏବେ ଆମର ହାଲକା ହାଲକା ତେଲ ବାହାରିଗଲାଣି, ମସଲାଟି ବି ପୁରା ହେଇଗଲାଣି। ତ ଏଇଠି ମୁଁ ସବୁ କେତେ ପରିବା ସବୁ ଆଳୁ, ବାଇଗଣ, ଛୁଇଁ ସବୁ ଦେଇଦେବି। ଭଲ ଭାବରେ କଷିଦେବା, ପରେ ଗରମ ପାଣି ଦେଇଦେବା। ଘୋରେଇ ଦେବି ଟିକେ ସମୟ। ଏବେ ଦେଖନ୍ତୁ, ଆମର ଛୁଇଁ, ଆଳୁ, ବାଇଗଣ ସବୁ ବଢ଼ିଆ ସେ ସିଝିଗଲାଣି, କାରଣ ମୁଁ ଟିକେ ସମୟ ତାକୁ ଘୋରେଇ ଦେଇଥିଲି ସିମ୍ରେ। ଆଳୁଟା ଚେକ୍ କରିବା। ଆଳୁ ପୁରା ସିଝି ଯାଇଛି, ଛୁଇଁ ବି ସିଝି ଯାଇଛି। ଏବେ ଆମେ ଖାଲି ପାଣି ଦେଇଦେବା। ଟମାଟର ଅନୁସାରେ ଆପଣମାନେ ଆମ୍ବୁଲ ପକାଇବେ, କାରଣ ନହେଲେ ଅଧିକା ଖଟା ହେଇଗଲେ ଖାଇ ହେବନି। ମୁଁ 2ଟା ଆମ୍ବୁଲ ନେଇଛି, 2ଟା ଆମ୍ବୁଲ ନେଇଛି, ପକେଇବି, ଫୁଟେଇବି ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲ ଗୁଡ଼ା କାଢ଼ିଦେବି, କାହିଁକିନା ଯାହାର ଦରକାର ସେ ତାର ସେଇ ଆମ୍ବୁଲଟି ନେଇକି ଖାଇବ। ବେଶୀ ଖଟା ହେଇଗଲେ ଅସୁବିଧା। ଗୋଟେ ଆମ୍ବୁଲ ତା ଦେହରୁ କାଢ଼ିଦେବି। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଯାଉଛି ତା ଦେହରେ ଗରମ ପାଣି ଦେଇଦେବି। ଗରମ ପାଣି ଫୁଟେଇକି ରଖିଛି। ଆପଣଙ୍କୁ ଯେତିକି ଝୋଳର ଥିକନେସଟା ଦରକାର, ସେତିକି ଆପଣ ପାଣି ଦେବେ। ତାଠୁ ଟିକେ ଅଧିକା ଦେବେ, କାରଣ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ ଆପଣ। ତାକୁ ଖାଲି ଟିକେ ସମୟ ମୁଁ ଏବେ ଛାଡ଼ିଦେବି, କାରଣ ମୋର ସବୁ ପରିବା ଆ ଦେହରେ ଛୁଇଁ, ଆଳୁ, ବାଇଗଣ ସବୁ ମୋର ସିଝି ଯାଇଛି। ମୁଁ ଖାଲି ୟାକୁ ଫୁଟିବାକୁ ଦେବି ଏବଂ ତାପରେ ଆଉ ଟିକେ ପାଣି ଦେଇଦେବା। ମୋତେ ଟିକେ ଝୋଳ ମୋଟା ଲାଗୁଛି। ଏଇଥିରେ ଟିକେ ପତଳା ପତଳା ଝୋଳ ହେଲେ ଭଲ ଲାଗେ ଛୁଇଁକୁ ବୁଡ଼େଇକି ଖାଇବା ପାଇଁ। ଆପଣ ଲୁଣ ସ୍ୱାଦ ଅନୁସାରେ ଦେଇଥିବେ। ଏବେ ଆମେ ଟିକେ ସମୟ ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିଲାଣି। ଏବେ ମୁଁ ଏଠି ଧନିଆ ପତ୍ର ଥିଲେ ଆପଣମାନେ ଧନିଆ ପତ୍ର ପକାଇବେ। ମୋର ଧନିଆ ପତ୍ର ନାହିଁ, ସବୁ ପଚିଗଲା। ତ ଏଠି ଆମ୍ବୁଲ ଆଉ ବଡ଼ି ଭାଜିକି ରଖିଛି, ତାକୁ ଦେଇଦେବି। ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଚାଲନ୍ତୁ ବାଢ଼ିବା। ଆମର ରେଡ଼ି ହେଇଗଲା ମସଲା ଦିଆ ଭେଣ୍ଡି ଭଜା ଆଉ ଛୁଇଁ ଆଳୁ ବଡ଼ି ବାଇଗଣ ଆମ୍ବୁଲ ଝୋଳ। ତ ଏ ଖରାଦିନେ ତ ବହୁତ ଭଲ ଲାଗେ ଗରମ ଗରମ ଭାତ ସାଙ୍ଗରେ ଖଟା ଖଟା ଝୋଳ। ତ ଆପଣମାନେ ବି ଘରେ କରନ୍ତୁ ଆଉ ନିଜେ ଖାଆନ୍ତୁ, ପରିବାର ବର୍ଗଙ୍କୁ ଖୁଆନ୍ତୁ। ଆଉ ମୋ ରେସିପିଟି ଆଜି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ତା ଲୁକ୍ଟା। ଆଜି ଆମେ ପଳେଇ ଆସିଛୁ ତୋଷାଳୀ ମେଳା ଦେଖିବାକୁ। ଆଜି ଭିଡ଼ିଓରେ ଅଛି ତୋଷାଳୀ ମେଳା। ତ ତୋଷାଳୀ ମେଳା ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଜଷ୍ଟ ତାଙ୍କର ଗେଟ୍ ସାମ୍ନାରେ ହିଁ ଠିଆ ହେଇଛି। ଦେଖନ୍ତୁ, ଏବେ ମୁଁ ଭିତରକୁ ଯିବି, ଆପଣମାନଙ୍କୁ ପୁରା ମେଳାର ଟିକେ ଟିକେ ଭ୍ୟୁ ନିଶ୍ଚୟ ଦେଖେଇବି। ମୋ ସାଙ୍ଗରେ ମୋ ଫ୍ୟାମିଲି ଆସିଛନ୍ତି ଆଉ ମୋ ସାଙ୍ଗ ବି ଆସିଛି। ଫୁଲ୍ ଏନ୍ଜୟ କରିବୁ। କେତେ ଏନ୍ଜୟ କରୁଛୁ, କ'ଣ କରୁଛୁ, ଆଗକୁ ଆପଣମାନଙ୍କୁ ଅପଡ଼େଟ୍ କରିବୁ। ଚାଲନ୍ତୁ ତେବେ ଭିଡ଼ିଓଟି ଦେଖନ୍ତୁ ପୁରା ପର୍ଯ୍ୟନ୍ତ। ଏଇଠି ମୋ ପୁଅ ଆଉ ତା ବାବା ସମସ୍ତେ ଠିଆ ହେଇଛନ୍ତି। ଏଠି କ'ଣ ଆକ୍ସନ୍ କରୁଛି। ଗାଡ଼ି ପୁରା ଜାମ୍, ଦେଖନ୍ତୁ, ପୁରା ଫୋର୍ ହ୍ୱିଲର୍ ବହୁତ ଜାମ୍। ବାବା, ଯେତେ ବେଳାବେଳି ଆସିଲେ ବି ଜାମ୍। ଏଇଠି ହାଇ, କୁଆଡ଼େ ଆସିଛି ମୋ ଧନ? ଏଇଟା ହେଉଛି ତୋଷାଳୀ ମେଳା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋ ଛୁଆମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆସିଗଲା ମୋ ସାଙ୍ଗ। ସେଇଆ ମୋ ଦୁନିଆରେ ମୁଁ ଖୁସ୍। ନା କ'ଣ ତୋଷାଳୀ ମେଳା ଦେଖିବାକୁ ଭାଙ୍ଗି ଗଲେ ପଇସା ଦବ।
କେତେ ପଇସା?
ମୁନି ଏ ଦେଖ ହସ ବତ। ହଁ, ଶୋଇଥାଅ, ଆମେ ଯାଉଛୁ। ଏଇଠି ସେମାନେ ତାଙ୍କର ବୁଣୁଛନ୍ତି। ଏଇଠି ବୁଣୁଛ, ବିକ୍ରି କରୁଛ ନା? ହଁ, ଏଇଠି ବୁଣିକି ଏଇଠି ରଖୁଛ। ମେଳାରୁ ବର୍ତ୍ତମାନ ଆମେ ପଳେଇ ଆସିଲୁଣୁ। ବେଶୀ ବୁଲିଲୁନୁ, କମ୍ ବୁଲିଲୁ, କାରଣ ଛୁଆମାନଙ୍କୁ ଧରିକି ଯାଇଥିଲୁ। ଅଳ୍ପ କିଛି ସମୟ ବୁଲିକି ଆମେ ପଳେଇ ଆସିଲୁ। ଆପଣମାନଙ୍କୁ ଯେତିକି ସମ୍ଭବ ମୁଁ କ୍ଲିପିଙ୍ଗସ୍ ଗୁଡ଼ା ଦେଇଛି, ଆପଣମାନେ ଦେଖିବା ଆଉ ଏନ୍ଜୟ କରିବେ। ଏବେ ମୁଁ ଘରକୁ ପଳେଇ ଆସିଲିଣି। ଆସିକି ବର୍ତ୍ତମାନ ଖାଲି ଗୋଡ଼ ହାତ ଧୋଇକି ମୁଁ ଚା ଟିକେ ପିଇଛି। ତାପରେ ଛୁଆମାନଙ୍କର କ'ଣ ଥିବ ପାଠପଢ଼ା, ତାକୁ ଦେଖିବାକୁ ପଡ଼ିବ। ତେଣୁକରି ମୁଁ ତରତର ତରତର ହେଇକି ପଳେଇ ଆସିଲି। ଆପଣମାନେ ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ, କାରଣ ବହୁତ 2 ବର୍ଷ, ପାଖାପାଖି 2 ବର୍ଷ ପରେ ଏପରି ମେଳା ପଡ଼ିଛି ଆଉ ଲୋକମାନେ ସମସ୍ତେ ଯାଉଛନ୍ତି। ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ କିଛି କିଣାକିଣି ବି ମଧ୍ୟ କରନ୍ତୁ। ଆମେ ତ କିଛି କିଣିଲୁନୁ, ଖାଲି ଦେଖିକି ପଳେଇ ଆସିଲୁ। ଲାଷ୍ଟ ଦିନ ଯିବୁ, କ'ଣ ଯଦି କିଣାକିଣି ଥିବ ତ କରିବୁ। ତ ଆଜି ତ ଭିଡ଼ିଓଟି ଆପଣ ପୁରା ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ରେସିପି ନେଇ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।